ହୋଇଯିବ କି ପୃଥିବୀ? ମାଳିକା କଥା ଯଦି ବିଶ୍ୱାସ ଥିବ, ତେବେ କେବେ ଧ୍ୱଂସ ହେବ ପୃଥିବୀ? ନାସା କହିବା କଥା କ'ଣ ସତ? ଆପଣ ନିଶ୍ଚୟ ଅନେକ ଥର ପୃଥିବୀ ଶେଷ ହେବାର ଭବିଷ୍ୟବାଣୀ ଶୁଣିଥିବେ। ଅନେକ ପ୍ରାଚୀନ କ୍ୟାଲେଣ୍ଡର ଏବଂ ସଭ୍ୟତା ପୃଥିବୀର ଶେଷ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ତେବେ ଏ ପର୍ଯ୍ୟନ୍ତ କୌଣସି ଭବିଷ୍ୟବାଣୀ ସତ ହୋଇଥିବାର ଦେଖାଯାଇନାହିଁ। ଏହି ଭବିଷ୍ୟବାଣୀଗୁଡ଼ିକ କେବଳ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଆପଣ ହୁଏତ କୌଣସି ବ୍ୟକ୍ତି କିମ୍ବା କୌଣସି କ୍ୟାଲେଣ୍ଡରର ଭବିଷ୍ୟବାଣୀକୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ଯଦି ନାସା ଏହି କଥା କୁହେ, ତେବେ ଅନେକ ଲୋକ ଏହାକୁ ଗ୍ରହଣ କରିବେ ତ? କ୍ୟାଲେଣ୍ଡର ଏବଂ ସାଧାରଣ ମଣିଷ ତ ଲୋକଙ୍କୁ ବୋକା ବନାଇ ପାରନ୍ତି। ସେମାନେ କେବଳ ଅନୁମାନ ଆଧାରରେ ଭବିଷ୍ୟବାଣୀ କରନ୍ତି। କିନ୍ତୁ ନାସା ପରି ସଂଗଠନ ବହୁ ବର୍ଷ ଧରି ମହାକାଶ ଉପରେ ନଜର ରଖିଛି। ତାରା, ଗ୍ରହ ଏବଂ ଉଲ୍କାପିଣ୍ଡ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ନାସା ବର୍ତ୍ତମାନ ଏକ ଭୟଙ୍କର ଭବିଷ୍ୟବାଣୀ ପ୍ରକଟ କରୁଛି। ପୃଥିବୀ ଶେଷ ହେବାର ତାରିଖ ଘୋଷଣା କରିଛି। ଏହି ବିଶାଳ ଗ୍ରହ ପୃଥିବୀକୁ ଧକ୍କା ଦେବ ଏବଂ ଏହା ବିନାଶ ହେବ ବୋଲି ନାସା କହିଛି। ନାସା କହିଛି ଯେ ବେନୁ ନାମକ ଏକ ଉଲ୍କାପିଣ୍ଡ ପୃଥିବୀକୁ ଧକ୍କା ଦେବ। ଏହି ଉଲ୍କାପିଣ୍ଡ ପ୍ରତି 6 ବର୍ଷରେ ପୃଥିବୀ ନିକଟରେ ଯାଇଥାଏ। ଏହା ଦିନେ ପୃଥିବୀରୁ ଡାଇନୋସରମାନଙ୍କୁ ଲୋପ କରିଦେଇଥିଲା। ପ୍ରତି 6 ବର୍ଷରେ ପୃଥିବୀଠାରୁ ଏହାର ଦୂରତା ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ନାସା କହିଛି ଯେ 24 ସେପ୍ଟେମ୍ବର 2182ରେ ଯେତେବେଳେ ଏହା ପୃଥିବୀ ନିକଟରେ ଗତି କରିବ, ସେତେବେଳେ ଭୟଙ୍କର ମଧ୍ୟରେ ଧକ୍କା ହେବାର ସମ୍ଭାବନା ରହିଛି। ନାସାର ଆକଳନ ଅନୁଯାୟୀ ଏହି ଧକ୍କା ଆଜିଠାରୁ 159 ବର୍ଷ ପରେ ହେବ। ଏହି ଧକ୍କା 22 ପରମାଣୁ ବୋମା ବେଗରେ ବିନାଶ ଆଣିବ। ଯଦି ଏହା ଘଟେ, ତେବେ ମାନବ ସମ୍ବଳ ଅନେକ ମାତ୍ରାରେ ନଷ୍ଟ ହେବ। ଏହା ସମ୍ଭବ ଯେ ପୃଥିବୀରୁ ମନୁଷ୍ୟର ଅସ୍ତିତ୍ୱ ଲୋପ ପାଇପାରେ। ତେବେ ନାସା ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ଧକ୍କା ହେବାର ସମ୍ଭାବନା ବହୁତ କମ୍ ରହିଛି, କିନ୍ତୁ ଏହା ହୋଇପାରେ। ବର୍ତ୍ତମାନ ନାସା ଏହି ଧକ୍କାକୁ ଏଡ଼ାଇବା ପାଇଁ କାର୍ଯ୍ୟ କରୁଛି। ଯଦି ଏହାକୁ ରୋକାଯାଇ ନପାରେ, ତେବେ 24 ସେପ୍ଟେମ୍ବର 2182 ହେବ ପୃଥିବୀର ଶେଷ ଦିନ। ଏହି କଥା ବିଶ୍ୱାସ ସମୟ କହିବି। ଭୁବନେଶ୍ୱରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।